ଝାରସୁଗୁଡ଼ା ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା ନିର୍ବାଚନ ପରେ ସମସ୍ତ ଇଭିଏମ୍ ଓ ଭିଭିପାଟ୍ ମେସିନ୍କୁ ଝାରସୁଗୁଡ଼ା ସହରସ୍ଥିତ ବଢ଼େଇମୁଣ୍ଡାରେ ଥିବା ଯାନ୍ତ୍ରିକ ବିଦ୍ୟାଳୟରେ ମହଜୁଦ ରଖାଯାଇଛି। ସୁରକ୍ଷାକର୍ମୀ ଜଗି ରହିଛନ୍ତି। ସିସିଟିଭି ଲଗାଇଯାଇଥିଲେ ମଧ୍ୟ ଶୁକ୍ରବାର ସନ୍ଧ୍ୟାରୁ ତାହା ଅଚଳ ହୋଇ ରହିଥିବା ବ୍ରଜରାଜନଗର ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଅଭିଯୋଗ କରିଛନ୍ତି। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କୁ କହିବା ପରେ ପ୍ରଶାସନକୁ ଜଣାଇଥିବା କୁହାଯାଇଛି। ତେବେ ଜାଣିଶୁଣି ଚକ୍ରାନ୍ତ କରାଯାଉଥିବା ରାଧାରାଣୀ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରିବା ସହ ଶୁକ୍ରବାର ସନ୍ଧ୍ୟାରୁ ସିସିଟିଭିର ମହଜୁଦ ଥିବା ଫୁଟେଜକୁ ଦେଖାଇବା ପାଇଁ ଲିଖିତ ଭାବେ ଜଣାଇଛନ୍ତି। ସେପଟେ କନେକ୍ସନରେ ଲୁଜ୍ ରହିଥିଲା ଓ ଏହାକୁ ମରାମତି କରାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ଦେଖନ୍ତୁ, ଆମେ ଇଭିଏମ୍ ଚେକିଂ କରିବା ଲାଗି ଆସିଥିଲି। ଯେଉଁ CCTV camera ଲାଗିଛି, ଆସିକି ଦେଖିଲି ଯେ ବାହାରେ ସେମାନେ ଗୋଟେ ଟିଭି ଯେଉଁ ଲଗେଇଛନ୍ତି ସେଇଟା ବନ୍ଦ ଥିଲା। ମୁଁ ଯାଇକି ଷ୍ଟ୍ରଙ୍ଗ ରୁମ୍ର ସାମ୍ନାରେ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି ତାଙ୍କୁ ପଚାରିଲି। ସେମାନେ କହିଲେ କାଲି ସନ୍ଧ୍ୟାରୁ ମ୍ୟାଡ଼ାମ୍ ବନ୍ଦ ଅଛି, ଆମେ କମ୍ପ୍ଲେନ୍ ଦେବା ସତ୍ତ୍ୱେ ମଧ୍ୟ ତାହା ଚାଲୁ କରାଯାଇନାହିଁ। ତେଣୁ ମୋର ରାତିରେ କ'ଣ ହେଇଥିବ ଷ୍ଟ୍ରଙ୍ଗ ରୁମ୍ରେ ମୋର ସନ୍ଦେହ ହେଉଛି ଏବଂ ଏଇ ପ୍ରଶାସନ ଉପରେ ମୋର ଜମା ବିଶ୍ୱାସ ଏବଂ ଭରସା ନାହିଁ।
ଆରେ ସେ କ'ଣ ଲୁଜ୍ କନେକ୍ସନ୍ ଥିଲା କି କ'ଣ ଥିଲା, ମୁଁ ଏଇଟା ଯାହା ମୁଁ ଶୁଣିଲି।
ହଁ।
ଲୁଜ୍ କନେକ୍ସନ୍ କ'ଣ କଟିଯାଇଛି କ'ଣ ବୋଲିକିରି ଶୁଣିଲି।
ଓହୋ, ବୋଲେ ଏଟା
ଇଲେକ୍ଟ୍ରିକାଲ ସେ କ'ଣ ଫଲ୍ଟ କ'ଣ।